ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆପଣମାନଙ୍କ ପାଇଁ ପୁଣି ଗୋଟେ ମୁଁ ନ୍ୟୁ ବ୍ଲଗ୍ ନେଇ ଆସିଛି। ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ମର୍ଣ୍ଣିଂରୁ ଉଠି ମୋର ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ଆଉ ମୁଁ ଚାଲନ୍ତୁ କ'ଣ କରୁଛି ଆପଣମାନଙ୍କୁ ମୁଁ ସେୟାର କରିବି ନିହାତି।
ବୋଉ, ବୋଉ, କଣ କରୁଛୁ? ଜୋରେ ଭୋକ କଲାଣି।
ଏଇବା ଜଳଖିଆ କରିଛି ସକାଳୁ, ପୁରୀକୁ ଡାଲମା ଖାଇବ ବୋଲି। ଆଜି ଓଷା ତ, ଡାଲମା ହେଇସାରିଲାଣି ଆଉ ପୁରୀ ଛାଣି ଦଉଛି। ଛାଣି ସାରିଲା ପରେ ଖାଇବାକୁ ଦେବି। ଆଉ ଆଜି ବର୍ଷା ପାଗଟା ବି 3 ଦିନ ହେଲାଣି ଆମର ମେଘ ଛେଚୁଛି ରାତି ଦିନ। ହେଲେ ପାଗ ଦେଖିକି ପୁରୀ ଡାଲମା କରିଦେଲି, ଆଉ ଖାଇବ ତମେ ସବୁ। ଆଉ ପୁରୀ ଡାଲମା ଭଲ ପାଉନା?
ବହୁତ।
ହଁ।
ବହୁତ।
ପୁରୀ କେମିତି ଖୋଲୁଛି ବେଙ୍ଗ ଭଳିଆ।
ହେଲେ ଏତିକି ହେଇଛି।
ହଁ, ମୁଁ ସାଙ୍ଗେ ସାଙ୍ଗେ କରିଦେବି, କେତେ ସମୟ ଲାଗିବ? ମୁଁ ମୋ ସକାଳୁ କାମ ସାରି, ଗାଧୋଇ ପାଧେଇ, ଠାକୁର ପୂଜା କରି, ସବୁ ସାରି ମୁଁ କହିଲି ଯାଉଛି ଜଳଖିଆ କରିଦିଏ ସାଙ୍ଗେ ସାଙ୍ଗେ। ଆଜି ପୁରା ଫାଷ୍ଟ। ଦେଖନ୍ତୁ, ରୋଷେଇ କରିଛି ହେଉଛି ଆଜି ହେଉଛି ଅଣ୍ଡା ଆଳୁ ତରକାରୀ, ମସଲା କଷା ଚାଲିଛି। ତାପରେ ଆଇଁଷ ହେଇସାରିଲେ ପୁଣି ତାକୁ ଗ୍ୟାସ୍ ପୋଛାପୋଛି କରିକି ତାପରେ ଅରୁଆ ଭାତ, ଡାଲମା, ଭଜା କରିବି। ଛୁଆ ଆଜି ଅରୁଆ, ଛୁଆଙ୍କର ଆଜି ଓଷା ଭାଲୁକୁଣି ଚାଲିଛି। ଆଉ ଏଇଠି କାଟିକି ରଖିଛି ଭଜା, ପୋଟଳ ଆଳୁ, ଭେଣ୍ଡି ଭଜା କରିବି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ହେଉଛି ଛୁଆଙ୍କ ଖାଇବା ବନାଉଛି, କାହିଁକିନା ଛୁଆଙ୍କର ଓଷା, ଭାଲୁକୁଣୀ ଓଷା, ତାଙ୍କ ପାଇଁ ଅରୁଆ ଭାତ ଆଉ ହେଉଛି ଏଠି ଭେଣ୍ଡି ଆଳୁ ଭଜା ଆଉ ହେଉଛି ଡାଲମା କରିଛି।
ବାଡ଼େଇ ଚାଲ, ବାଡ଼େଇ ଚାଲ।
ବାଡ଼େଇବା ଘଣ୍ଟ। ଭିଡ଼ିଓଟା କର ତାହେଲେ ଏକାଥରେ ଘଣ୍ଟ।
ମୁଁ ବଜେଇବି।
ନା ଜାଣି ବାସ।